ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଗୋଟେ ପ୍ରଡକ୍ସନ୍ ହାଉସ୍, ତାଙ୍କର ବହୁତ ସାରା କାମ ଅଛି। ତାଙ୍କର music video, short film, documentary film, ବହୁତ ସାରା ଫେଷ୍ଟିଭାଲ ଫିଲ୍ମ। ତାଙ୍କୁ ନୂଆ କଣ୍ଟେଣ୍ଟ ରାଇଟର ଦରକାର, ସ୍କ୍ରିପ୍ଟ ରାଇଟର ଦରକାର। ଡେଫିନେଟଲି ଆପଣ ଏଥିରେ କାମ ପାଇପାରିବେ, ଭଲ ସୁଯୋଗ ଅଛି ଆପଣଙ୍କୁ ଏଥିରେ, ଭଲ ଆପଣଙ୍କର ଏକ୍ସପିରିଏନ୍ସ ହେବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଷ୍ଟୁଡ଼ିଓ ସ୍ପେୟାରକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ। ସାଇଟ୍ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ କ୍ଲିକ୍ କରନ୍ତୁ। ତା ଦ୍ୱାରା ଆମେ ଯେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଖକୁ ଆଣିବୁ, ଆପଣ ଯଥାଶୀଘ୍ର ଜାଣିପାରିବେ। ଏଇ ଯେଉଁ ପ୍ରଡକ୍ସନ୍ ହାଉସ୍ଟି କଟକରେ ଅବସ୍ଥିତ, କଟକରେ ବହୁତ ପୁରୁଣା ପ୍ରଡକ୍ସନ୍ ହାଉସ୍। ସେଥିରେ ସେମାନେ ବହୁତ ସାରା ମଲ୍ଟିପୁଲ୍ କାମ କରୁଛନ୍ତି। ତାଙ୍କୁ ଭଲ ରାଇଟର ଦରକାର, ଭଲ କଣ୍ଟେଣ୍ଟ ରାଇଟର ଦରକାର। ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଲେଖାଲେଖି କରୁଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟିଂ କରୁଛନ୍ତି, କଣ୍ଟେଣ୍ଟ ରାଇଟିଂ କରୁଛନ୍ତି, ସ୍କ୍ରିପ୍ଟ ରାଇଟିଂ କରୁଛନ୍ତି, ଡେଫିନେଟଲି ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଗୋଟେ କଥା ଟିକେ ଧ୍ୟାନ ଦେବେ, ଆଗରୁ ଯେତେ ସାରା ମୁଁ କଣ୍ଟେଣ୍ଟ ରାଇଟିଂ ବା ସ୍କ୍ରିପ୍ଟ ରାଇଟିଂର ଭିଡ଼ିଓ ପକେଇଲି, ପ୍ରାୟ ଟାଇମ୍ରେ କ'ଣ ହେଉଛି, ବହୁତ ଜଣ ବହୁତ ଅଳ୍ପ କିଛି ଲେଖାଲେଖି କରୁଛନ୍ତି। ମାନେ ଲେଖାଲେଖି ବିଷୟରେ ସମସ୍ତଙ୍କର ଏତେ ଧ୍ୟାନ ନାହିଁ, ଏତେ ପ୍ରକାର ସେମାନେ ଏକ୍ସପେରିମେଣ୍ଟ କରୁନାହାନ୍ତି, ବଟ୍ ତାଙ୍କର ଇଚ୍ଛା ଲେଖାଲେଖି। ଦେଖନ୍ତୁ, ଆପଣ ବହୁତ ସାରା ଲେଖାଲେଖି କରନ୍ତୁ। ମିନିମମ୍ ଆପଣଙ୍କ ପାଖରେ 50 ପ୍ରକାର, 60 ପ୍ରକାର, 100 ପ୍ରକାର, 200 ପ୍ରକାର ଲେଖା ଅଲରେଡ଼ି ଲେଖିଥିବା ଦରକାର। ନହେଲେ ଆପଣ ଯଦି କହିବେ ମୁଁ ଷ୍ଟାର୍ଟିଂ ଲେଖାଲେଖି କରୁଛି, ମୁଁ ଚାରି ପାଞ୍ଚଟି ଲେଖାଲେଖି କରୁଛି, ତାହେଲେ ଆପଣ ଯାଆନ୍ତୁନି। ଆପଣ ଟିକେ ଅଧିକା ଲେଖାଲେଖି କରନ୍ତୁ, ଲେଖାଲେଖି ବିଷୟରେ ଭଲ ଭାବରେ ଜାଣନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେଉଁଠିକି ଆପଣ ଯିବେ କାମ କରିବା ପାଇଁ, ସେମାନେ ପ୍ରଫେସନାଲ କାମ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଦରକାର। ତାଙ୍କ କଥାରେ ଆପଣ ଲେଖିପାରୁଥିବା ଦରକାର, ସେଇଭଳିଆ ଅପଡ଼େଟ୍ କାମ ଆପଣ କରିପାରୁଥିବା ଦରକାର। ନହେଲେ ଆପଣ ଯଦି କହିବେ ମୁଁ ୟୁଟ୍ୟୁବ୍ ବା ଅଲଗା କିଛି ଅଳ୍ପ କିଛି କାମ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କମେଡ଼ି ଲେଖୁଛି, ଛୋଟ ଛୋଟ କାମ କରିଛି, ଅଳ୍ପ କିଛି କାମ କରିଛି, ଠିକ୍ ଅଛି, ଆପଣ ଅଧିକା କାମ କରନ୍ତୁ, ନିଜ ହିସାବରେ ଲେଖାଲେଖି ବହୁତ ସାରା କରନ୍ତୁ। ବାକି ଯଦି ଆପଣଙ୍କ ଭିତରୁ ଲାଗୁଛି ହଁ ମୋ ଲେଖା କିଛି ଅଲଗା ଅଛି, ମୋ ଲେଖାରେ ଶବ୍ଦ କିଛି ଅଲଗା ଅଛି, ମୋ ଲେଖାର କିଛି ଅଲଗା ଅଛି ତା ଭିତରେ, ତ ଡେଫିନେଟଲି ଆପଣ କଣ୍ଟାକ୍ଟ କରନ୍ତୁ। କାହିଁକିନା ପ୍ରାୟ ଟାଇମ୍ରେ ଆଗରୁ ଯେତେ ମୁଁ ପକେଇଛି ପର୍ଟିକୁଲାର ଏଇ ସ୍କ୍ରିପ୍ଟ ରାଇଟିଂ, କଣ୍ଟେଣ୍ଟ ରାଇଟିଂ ପାଇଁ, ବହୁତ ଟାଇମ୍ରେ ମାନେ 95% କଲ୍ ଯେଉଁ ଯାଏ ତାଙ୍କୁ, ସେମାନେ ଲେଖାଲେଖି ବିଷୟରେ କିଛି ଜାଣିନଥାନ୍ତି। ବହୁତ କମ୍, 5% କହିଲେ ବି ଭୁଲ ହେବ, 1%, ବହୁତ କମ୍ ଯେଉଁମାନେ ଲେଖାଲେଖି ବିଷୟରେ ଭଲ ଭାବରେ ଜାଣିଥାନ୍ତି ବା ଏବେକା ଯେଉଁଭଳିଆ ଲେଖାଲେଖି ଦରକାର, ଅପଡ଼େଟ୍ ଲେଖା ଦରକାର, ଏବେକାର ଯେଉଁଭଳିଆ ଲେଖାଲେଖି ଦରକାର ବା ପ୍ରଡକ୍ସନ୍ ହାଉସ୍ ବା ସେ ପ୍ରଡ୍ୟୁସରଙ୍କର ଯାହା ଡିମାଣ୍ଡ, ଡାଇରେକ୍ଟରଙ୍କ ଡିମାଣ୍ଡ, ସେଇ ହିସାବରେ ସିଏ ଲେଖାଲେଖି କରିପାରୁନାହାନ୍ତି। ତାଙ୍କ ହିସାବରେ ସିଏ ଯାହା ଶିଖିଛନ୍ତି, ଯାହା ଶୁଣିଛନ୍ତି ସେତିକି। ଦେଖନ୍ତୁ, ସେମିତି ନାହିଁ, ଯୁଆଡ଼େ ଯିବା କାମ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ୱେରେ କାମ ମିଳିବ, ବିଭିନ୍ନ ପ୍ରକାର କ୍ୟାଟେଗୋରୀର କାମ ମିଳିବ। ଆମକୁ ସବୁ ପ୍ରକାର କାମ ଜାଣିଥିବା ଦରକାର। ଡେଫିନେଟଲି ମୁଁ ଆଉ ଗୋଟେ କଥା କହିବି କି ଆପଣ ପଢ଼ାପଢ଼ି ବିଭିନ୍ନ ପ୍ରକାର ବହି ପଢ଼ାପଢ଼ି କରନ୍ତୁ, ବିଭିନ୍ନ ପ୍ରକାର ଲେଖକଙ୍କର ବହି ପଢ଼ାପଢ଼ି କରନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ କେଉଁ ଭଳିଆ ୱେରେ ସେମାନେ ଲେଖିଛନ୍ତି, ତାଙ୍କର ଶବ୍ଦ କେମିତି, କେଉଁ ଭଳିଆ we, କେଉଁ ଭଳିଆ ଟେକ୍ନିକ୍ ତାଙ୍କର। ଖାଲି ଆପଣ ଇଚ୍ଛା ଅଛି ନା ମୁଁ ଗୀତ ଲେଖୁଛି, ମୁଁ ଭାବିକି ଲେଖୁଛି, ସେଇଟା ଠିକ୍ ଅଛି, ଆପଣ ଲେଖୁଛନ୍ତି, ବହୁତ ଭଲ ଲେଖନ୍ତୁ, ତା ସହିତ ଶିଖନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ବିଭିନ୍ନ ପ୍ରକାର ବହି ପଢ଼ନ୍ତୁ, ବିଭିନ୍ନ ପ୍ରକାର ନାଟକ ବହି ପଢ଼ନ୍ତୁ, ବିଭିନ୍ନ ପ୍ରକାର ପୋଏମ୍ ପଢ଼ନ୍ତୁ। ପଢ଼ିଲେ କ'ଣ ହେବ, ଆପଣ ଜାଣିପାରିବେ ଲେଖାର କେତେ ପ୍ରକାର ଦିଗ ଅଛି, କେତେ କଥା ଅଛି ସେଥିରେ। ଓକେ, ଡେଫିନେଟଲି ଯଦି ଆପଣ ଚାହୁଁଛନ୍ତି ଏଥିରେ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଅଛି, ତାଙ୍କ ଆଡ୍ରେସ୍ ଅଛି। ଆଗେ ତାଙ୍କ ସହିତ ଫୋନ୍ରେ କଥା ହୁଅନ୍ତୁ, କଥା ହେଇକି ଆପଣଙ୍କ କିଛି ସାମ୍ପଲ୍ ପଠାନ୍ତୁ, ଲେଖା ସାମ୍ପଲ୍। ଯଦି ସିଏ କନଭିନ୍ସ ହେଲେ ଆପଣ ସେଠିକି ଯିବେ, ନହେଲେ କାହିଁକି ଆପଣ ଦୂରରୁ ଯିବେ? ଆପଣ ଅଲ୍ ଓଭର ଓଡ଼ିଶାର କେଉଁଠି ବି ହେଇଥାନ୍ତୁ, ଆପଣ ତାଙ୍କ ସହିତ କାମ କରିପାରିବେ। କିନ୍ତୁ ମୋ କଥା ଧ୍ୟାନ ଦେବେ, ଆପଣ କାମ ଭଲ ଭାବରେ ଶିଖିଥିବା ଦରକାର। ବିଗନର୍ସ ମାନେ ଏଇଆ ନୁହେଁ ଯେ ବହୁତ ଟାଇମ୍ରେ କହନ୍ତି ନା, ଅଡ଼ିସନ୍ ଦେବା ପାଇଁ ସମସ୍ତେ କହନ୍ତି ବିଗନର୍ସ। ଦେଖନ୍ତୁ, ବିଗନର୍ସ ମାନେ ଅଳ୍ପ କିଛି କାମ କରିଛି। ବିଗନର୍ସ ମାନେ ଏଇଆ ନୁହେଁ ଯେ ମୁଁ ଟୋଟାଲି କିଛି କରୁନି, କିଛି ଜାଣିନି, ମୋର ଇଚ୍ଛା ଅଛି। ଖାଲି ଇଚ୍ଛା ଥିଲେ ନୁହଁ, ଅଳ୍ପ ବହୁତ କାମ କରିଛି, କାମ ବିଷୟରେ ନଲେଜ ଅଛି, ପ୍ରଫେସନାଲ କାମ ବିଷୟରେ ଜାଣିଛନ୍ତି, ଇଏ କଥା ମୁଁ କହିପାରିବି, ଆଙ୍କୁ ବିଗନର୍ସ ହିସାବରେ ନେଇପାରିବି। ଓକେ, ଡେଫିନେଟଲି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ମିଳିଯିବ, ତାଙ୍କ ଆଡ୍ରେସ୍ ମିଳିଯିବ। ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କର ସାମ୍ପଲ୍ ପଠାନ୍ତୁ, କ'ଣ ଆପଣ ଲେଖାଲେଖି କରୁଛନ୍ତି। ଯଦି ସେ କନଭିନ୍ସ ହେଲେ ସେ ଡାକିବେ, ଆପଣ କଟକ ଯାଇକି ତାଙ୍କ ସହିତ ଦେଖା ହେଇପାରିବେ, ତାଙ୍କ ସହିତ ଲଙ୍ଗ୍ ଟର୍ମ କାମ କରିପାରିବେ। କାହିଁକିନା ତାଙ୍କର ବହୁତ ସାରା ବିଭିନ୍ନ ପ୍ରକାର କାମ ଅଛି, ବହୁତ ପ୍ରକାର କାମ ଆପଣ କରିପାରିବେ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ବହୁତ ଶୀଘ୍ର ଫେର ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।